Friends, good morning. Welcome to this new vlog. ତ ଫ୍ରେଣ୍ଡସ୍, ଆଜି ଅଛି ସାଟରଡେ। ତ ଏଭ୍ରି ସାଟରଡେ ଆଉ ସଣ୍ଡେ ଆମେ ଯାଉ ଘରକୁ, ଗାଁକୁ ଯିବୁ ଆଜି ଆମେମାନେ। ସାର୍ ଆସିନାହାନ୍ତି, ସାର୍ ଆସିଲେ ଆକ୍ଚୁଆଲି ସାର୍ ଆଉ ମୁଁ ମିଶିକି ଟିକେ ଗାଁକୁ ଆଜି ଯିବୁ। ସେଥିପାଇଁ ଭାବିଲି ଚାଲ ଯିବା ପୂର୍ବରୁ କିଛି ଗୋଟେ ଭିଡ଼ିଓ ବନେଇଦେବା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ୟେସ୍, I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ଖାଇ ପିଇକି ହେଲ୍ଦି ରୁହନ୍ତୁ। କୋଭିଡ଼ ତ ଆଉ ନାହିଁ କହିବାକୁ ଗଲେ, ଯେତିକି ମାତ୍ର ଅଛି କିଛି ବି ନୁହଁ। ତ ଆପଣମାନେ ଗୋଟେ ଭଲ ଟାଇମ୍ ନିଜ ଫ୍ୟାମିଲି ସହିତ ସ୍ପେଣ୍ଡ କରନ୍ତୁ। ମୁଁ ବି ଯାଉଛି ମୋ ଫ୍ୟାମିଲି ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବାକୁ। ତ ଆଜି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଓଡ଼ିଆ ବ୍ଲଗ୍ରେ ମୁଁ ମୋ ଶାଶୁଘର ଦେଖେଇବି। ତ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଆଉ ଯଦି ଆପଣଙ୍କୁ ପସନ୍ଦ ଆସିବ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣ ଯେତେ ଲାଇକ୍ କରିବେ ସେତେ ଏନକରେଜମେଣ୍ଟ ମିଳିବ ନୂଆ ନୂଆ ଭିଡ଼ିଓ କରିବାକୁ। ତ I hope I will give my best. Thank you. ତ ଦେଖା ହେବା ଶାଶୁଘରେ। ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚିଗଲି ଘରେ। ତ ଧୀରେ ଧୀରେ ମୁଁ ସବୁ କହିବି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୋ ରୋଷେଇ ତ ଚାଲିଛି। ଚାଲନ୍ତୁ ଘରର ଅଲଗା କିଛି ସଦସ୍ୟଙ୍କୁ ଭେଟିବା। ଯେମିତି ଜଣେ ଇମ୍ପୋର୍ଟାଣ୍ଟ ସଦସ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ଛୋଟି, ଦେଖ, ହାଇ କର, ହାଇ କର, ହାଇ କର, ହାଇ ହାଇ ହାଇ। ଏଠି ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ବେସିନ୍ ତଳେ ଆସି ଶୋଇଯାଇଛନ୍ତି। ଆଉ ଭାବୁଛି କ'ଣ ଗୋଟେ ଚାଲିଛି, ସେଥିପାଇଁ ସିଏ ବି ଟିକେ ଟେକିକି ଅନଉଛି ଏକ୍ସାଇଟେଡ଼। ଡର ଲାଗୁଛି ତତେ? ଆମର ଏମିତି ଦୁଇଟା ବିଲେଇ ଅଛନ୍ତି, ଜଣଙ୍କ ନାଁ ଛୋଟି ଆଉ ଜଣଙ୍କ ନାଁ ଚେଇଁ। ଛୋଟି ଏଇଥିପାଇଁ କାହିଁକିନା ତା ଗୋଡ଼ଟା ଟିକେ ଛୋଟା ହେଇଯାଇଛି। ଆଉ ଜଣେ ଅଛି ଯାହା ନାଁ ହେଉଛି ଚେଇଁ, ମାନେ ସେ ବହୁତ ଛୋଟ, ସେ କିଛି ଖାଉନି, ସେଥିପାଇଁ ତା ନାଁ ଚେଇଁ ଦିଆ ହେଇଯାଇଛି। ତ ଏମିତି ରୋଷେଇ କରି କରି ଆପଣମାନଙ୍କୁ କିଛି ଅଲଗା ଦେଖାଉଛି। ମା ଆସିଲେ ମାଆଙ୍କୁ ବି ଦେଖେଇବି ଆପଣଙ୍କୁ। ମା ଆକ୍ଚୁଆଲି ଗାଧେଇ ଯାଇଛନ୍ତି, ଆସିକି ପୂଜା କରିବେ। କେତେ କ'ଣ କାମ ମାଆଙ୍କର ଅଛି, ତ ମୁଁ ମାଆଙ୍କୁ ଟିକେ ହେଲ୍ପ କରିଦେଉଛି। କେବେ କେବେ ତ ଗାଁକୁ ଆସୁଛୁ, ସେଥିପାଇଁ ଫାର୍ଷ୍ଟ ମୋ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ରୋଷେଇ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ତରକାରୀ ସରିଯାଇଛି ଆଉ ଭେଣ୍ଡି ଆଳୁ ଭଜା ବସିଛି, ଦେଖିପାରୁଥିବେ। ମୁଁ ଚାଲିଲି ଆମ ଫ୍ୟାମିଲିର ଆଉ ଗୋଟେ ନୂଆ ମେମ୍ବର ସହିତ ଦେଖା କରିବାକୁ। ମା ଏଠି ତାକୁ ଜବରଦସ୍ତି କରୁଛନ୍ତି କି ଚୋବା ଚୋବା ଚୋବା, ସିଏ ତ ଖାଇବା ଶିଖିନି, ତାକୁ ଯଦି ବାଧ୍ୟ କରିବେ କ'ଣ ହେବ? ଏ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ନୂଆ ମେମ୍ବର। ଏଇ, ତମ ନାଁ କ'ଣ? ତମେ ତ ଏମିତି ଚୋବେଇବ? ତା ନାଁ ହେଉଛି ସୁକୁଟା। ଦେଖନ୍ତୁ କେମିତି ଚୋବଉଛି। ହେଇ, ସମସ୍ତଙ୍କୁ ହାଏ କହ, କହ ହାଏ ହାଏ ହାଏ। ପୁରା ଧଳା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି, ବଟ୍ ଖାଇବା ଶିଖିନି। ହଁ, ସେ ପତ୍ର ଗୁଡ଼ା ଖାଲି ଖାଉଛି, ବଟ୍ ମା ତାକୁ ଘାସ ଦେଉଛନ୍ତି, ସେ ଘାସ ଜମା ବି ଖାଉନି। ମା କହୁଛନ୍ତି ତାକୁ ସବୁ ଛିଣ୍ଡେଇ ଖା। ଫାଇନାଲି ରୋଷେଇ ହେଇଗଲା ଶେଷ, ରେଡ଼ି ହେଇଯାଇଛି ଆମର। ଦେଖିପାରୁଥିବେ ପୋଟଳ ଆଳୁ ତରକାରୀ, ଆଉ ଏଥିରେ ମୋର ଅଛି ଭେଣ୍ଡି ଆଳୁ ଭଜା। ଏ ଦୁଇଟା ପୁରା ରେଡ଼ି। ଆଉ ଆମେ ଚାଲ ବସିକି ଟିକେ କଥା ହେବା, ଦେଖିବା ମା କ'ଣ କରୁଛନ୍ତି। ତ ନା।
ଖାଉନ ଟିକେ?
ମୁଁ ଖାଇବିନି ଏବେ, ଭାତ ଖାଇଛି ଆଉ ରୁଟି ଖାଇବିନି। ମା ଆମର ବସିକି ଖାଇବାକୁ ବସିଲେ ରୁଟି କ୍ଷୀର, ସେଠି ଭାତ ବସିଛି। ଆଉ ଯେମିତି କହନ୍ତି ଗାଁରେ ସମସ୍ତେ ଚୁଲି ରୋଷେଇ କରନ୍ତି। ଯେଉଁମାନେ ମୋ ହିନ୍ଦୀ ବ୍ଲଗ୍ ଦେଖୁଥିବେ ସେ ଆଗରୁ ମାଆଙ୍କୁ ଜାଣିଥିବେ, ଓଡ଼ିଆ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି। ଏ ମୁଁ କ୍ଷୀର ଖାଇବିନି ଜମା, ମୋତେ କ୍ଷୀର ଜମା ପସନ୍ଦ ନୁହଁ। କାଲି କହୁଥିଲି ଚିକେନ୍ ପସନ୍ଦ, ଆଜି ମୋତେ କ୍ଷୀର ବିଲକୁଲ ପସନ୍ଦ ନୁହଁ। ଦହି ଦେଲେ ମୁଁ ଖାଇଦେବି, ଛେନା ଦେଲେ ଖାଇଦେବି, କିନ୍ତୁ କ୍ଷୀର ଜମା ବି ଖାଇବିନି। ତ ମାଆଙ୍କର ଖାଇବା ସରୁ, ପୁଣି ଆମେ କଥା ହେବା। ତ ସେଠି ଭାତ ବସିଛି, ଦେଖିପାରୁଥିବେ।
ଇଗୁଡ଼ା ଉଠେଇକି ଛାଡ଼ି ଦଉଛି, ଆଉ ସେ ଟୋକା ଚିଲଉଛି ପକେଇକି।
କ'ଣ କହୁଛି ଆପଣଙ୍କୁ?
ଆଉ କହୁଛି ଦାବି ଦଉଛି କେମିତି ଦେଖୁନ, କ'ଣ ଇଏ ଖାଉଛି ଜିନା।
ଏମିତି କହୁଛି?
କହୁଛି ଜନ୍ମାଷ୍ଟମୀ ଦିନ।
ଜନ୍ମାଷ୍ଟମୀ ଦିନ?
ହଁ।
ଆଉ ତାଙ୍କୁ ପଚାରନ୍ତୁ, ତମ ମାମା ଖାଇନାହାନ୍ତି?
ଆକ୍ଚୁଆଲି ମୁଁ ଯାହା ବି ଭିଡ଼ିଓ କରେ, ବ୍ଲଗ୍ ସବୁ କରେ, ତାକୁ ଯେଉଁ ଛାଡ଼ି ଦେଉଛି। ମାଆଙ୍କର କିଛି ବ୍ଲଗ୍ ଆ ପୂର୍ବରୁ ବି ଛାଡ଼ିଛି ଜନ୍ମାଷ୍ଟମୀରେ। ତ ଘର ପାଖରେ ଗୋଟେ ପିଲା ଅଛି, ଯିଏକି ମାଆଙ୍କୁ କହୁଛି, ମାନେ ମା ଶାଗୁପଣା ଖାଉଥିଲେ ତ ସବୁ ଦାବି ପକାଉଛି, ମାନେ ଏମିତି କୁହନ୍ତି ନା ଗାଁରେ। ତ ମା ସେ କଥା କହୁଛନ୍ତି, ସବୁ କରିକି ଛାଡ଼ି ଦେଉଛ, ମୋତେ ସମସ୍ତେ କହୁଛନ୍ତି। ନୋ ମାଇଣ୍ଡ।
ଏବେ ଆପଣମାନେ କ୍ଲାଇମେଟ୍ ଦେଖିପାରୁଥିବେ, ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଏତେ ବର୍ଷା, ଏତେ ବର୍ଷା ହେଲା ପରେ ସେଥିପାଇଁ ମାଆଙ୍କର ମୋର ଆମେ ଆସିଯାଇଛୁ ଛାତ ଉପରକୁ। ଛାତ ଉପରେ କ'ଣ ହୋଇଛି ନା ଗହମ ଶୁଖା ହେଇଛି। ଗହମରେ ହିଁ ଅଟା ଆମ ତିଆରି ହୁଏ। ଗାଁରେ ତ ଲୋକମାନେ କେହି କିଣିବାକୁ ପସନ୍ଦ କରନ୍ତିନି, କାରଣ ସେମାନେ ଗହମ ତ ସଫିସିଏଣ୍ଟ ଅଛି, ଯଦି ଅଟା କରିବେ। ତ ମୁଁ ଆପଣଙ୍କୁ ଏ କ୍ଲାଇମେଟ୍ ଦେଖାଉଛି, କେତେ ସୁନ୍ଦର ବି ଲାଗୁଛି। କିନ୍ତୁ ଆ ପରେ ଯେଉଁ ବର୍ଷା ହେଲା, ମାଇ ଗଡ଼୍! ଦେଖନ୍ତୁ ଗାଁ ପୋଇ ଗଛ ଭାଡ଼ିଆ ଯଦି ପୋଇ ହୁଏ ଚାଳ ଉପରେ, ତ ଗାଁ ଗାଁ ଯାହା ବି କୁହନ୍ତୁ। ଆଉ ମାଆଙ୍କର ଗହମ ତୋଳିବା ଷ୍ଟାର୍ଟ ହେଇଯାଇଛି। ଗହମ ତୋଳି ସାରିଲା ପରେ ପୁଣି ଆମେ ଏଗେନ୍ ଯାଇ ଖାଇବୁ। ଖାଇବା ଅଧାରୁ ଆମେ ଉଠିକି ଆସିଛୁ। ତୋଳି ସାରିକି ଯାଇକି ପୁଣି ଥରେ ଖାଇବୁ। ଗୋଟେ ନୂଆ ବ୍ଲଗ୍ରେ। Thank you all, thank you for watching.